ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବଡ଼ ଘୋଷଣା। ପଞ୍ଚାୟତକୁ ମିଳିବ ଅଧିକ ପାଣ୍ଠି। ଗାଁ ବିକାଶରେ ଆସିବ ଗତି। ଗାଁର ରାସ୍ତା, ଡ୍ରେନ୍, ପାଣି, ଷ୍ଟ୍ରିଟ୍ ଲାଇଟ୍ ଭଳି ମୌଳିକ ସୁବିଧା ପାଇଁ ଏବେ ପଞ୍ଚାୟତ ପାଖରେ ରହିବ ଅଧିକ ଟଙ୍କା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ରାଜ୍ୟ ସରକାର ପଞ୍ଚାୟତ ପାଣ୍ଠିକୁ ବଢ଼ାଇବା ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ କେଉଁ ପଞ୍ଚାୟତ କେତେ ଟଙ୍କା ପାଇବ, ତାହା ମଧ୍ୟ ଜନସଂଖ୍ୟା ଆଧାରରେ ଧାର୍ଯ୍ୟ ହୋଇଛି। ତେବେ ଏହି ଟଙ୍କା କେଉଁ କାମରେ ଖର୍ଚ୍ଚ ହେବ ଏବଂ ଏଥିପାଇଁ କ'ଣ ରହିଛି ସର୍ତ୍ତ, ଆସନ୍ତୁ ଜାଣିବା। ଓଡ଼ିଶାର ଗାଁ ଗୁଡ଼ିକର ବିକାଶ ପାଇଁ ଏବେ ପଞ୍ଚାୟତ ଗୁଡ଼ିକୁ ମିଳିବ ଅଧିକ ପାଣ୍ଠି। ରାଜ୍ୟ ସରକାରଙ୍କ ପଞ୍ଚାୟତି ରାଜ ବିଭାଗ ପକ୍ଷରୁ ଷ୍ଟେଟ୍ ଫାଇନାନ୍ସ କମିଶନ ବା ଏସ୍ଏଫ୍ସି ପାଣ୍ଠି ଅଧୀନରେ ଅନୁଦାନ ବଢ଼ାଇବାର ବ୍ୟବସ୍ଥା କରାଯାଇଛି। ରିପୋର୍ଟ ଅନୁସାରେ ଆଗରୁ ଅଣ ଆଦିବାସୀ ଅଞ୍ଚଳର ପଞ୍ଚାୟତ ଗୁଡ଼ିକୁ ବାର୍ଷିକ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଫ୍ସି ପାଣ୍ଠି ମିଳୁଥିଲା। ଏବେ ଏହି ପାଣ୍ଠିକୁ ବଢ଼ାଇ ଦିଆଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ 2026-27 ଠାରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ। ଏବେ ଆସନ୍ତୁ ଜାଣିବା କେଉଁ ପଞ୍ଚାୟତକୁ କେତେ ଟଙ୍କା ମିଳିବ। ଯେଉଁ ପଞ୍ଚାୟତର ଜନସଂଖ୍ୟା 5000 ପର୍ଯ୍ୟନ୍ତ, ସେହି ପଞ୍ଚାୟତକୁ ବାର୍ଷିକ 14 ଲକ୍ଷରୁ 39,821 ଟଙ୍କା ମିଳିବ। ଏହି ବର୍ଗରେ ରାଜ୍ୟର 2246ଟି ପଞ୍ଚାୟତ ରହିଛି। ସମସ୍ତଙ୍କୁ ମିଶାଇ ବର୍ଷକୁ ପ୍ରାୟ 334 କୋଟି 61 ଲକ୍ଷ ଟଙ୍କା ପାଣ୍ଠି ଯୋଗାଇ ଦିଆଯିବ। ସେହିପରି 5001ରୁ 7500 ଜନସଂଖ୍ୟା ଥିବା ପଞ୍ଚାୟତକୁ ବାର୍ଷିକ 17,87,000 ଟଙ୍କା ମିଳିବ। ଏହି ବର୍ଗରେ 1839ଟି ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତ ପାଇଁ ବର୍ଷକୁ ପ୍ରାୟ 328 କୋଟି 77 ଲକ୍ଷ ଟଙ୍କା ଦିଆଯିବ। 7501ରୁ 10,000 ଜନସଂଖ୍ୟା ଥିବା ପଞ୍ଚାୟତକୁ ବାର୍ଷିକ 19,20,937 ଟଙ୍କା ମିଳିବ। ଏହି ବର୍ଗରେ 531ଟି ପଞ୍ଚାୟତ ରହିଛି। ଆଉ 10,000ରୁ ଅଧିକ ଜନସଂଖ୍ୟା ଥିବା 50ଟି ପଞ୍ଚାୟତକୁ ବାର୍ଷିକ 22,34,000 ଟଙ୍କା ଲେଖାଏଁ ମିଳିବ। କେବଳ ଅଣ ଆଦିବାସୀ ଅଞ୍ଚଳ ନୁହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପଞ୍ଚାୟତ ପାଇଁ ମଧ୍ୟ ଅଧିକ ପାଣ୍ଠିର ବ୍ୟବସ୍ଥା ହୋଇଛି। ଟ୍ରାଇବାଲ ସବପ୍ଲାନ୍ ଅର୍ଥାତ୍ ଟିଏସ୍ପି ଅଞ୍ଚଳରେ 5000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ପଞ୍ଚାୟତକୁ 19,36,000 ଟଙ୍କା ଲେଖାଏଁ ମିଳିବ। 5001ରୁ 7500 ଜନସଂଖ୍ୟା ଥିବା ଟିଏସ୍ପି ପଞ୍ଚାୟତକୁ 23,24,000 ଟଙ୍କା ଲେଖାଏଁ ମିଳିବ। ତା ସହିତ 7500ରୁ 1ରୁ 10,000 ଜନସଂଖ୍ୟା ଥିବା ପଞ୍ଚାୟତକୁ 24,58,000 ଟଙ୍କା ଏବଂ 10,000ରୁ ଅଧିକ ଜନସଂଖ୍ୟା ଥିବା ପଞ୍ଚାୟତକୁ 29,05,000 ଟଙ୍କା ଲେଖାଏଁ ପାଣ୍ଠି ମିଳିବ। ଏହା ସହିତ ବ୍ଲକ ଗୁଡ଼ିକ ପାଇଁ ମଧ୍ୟ ଅନୁଦାନର ବ୍ୟବସ୍ଥା ରହିଛି। ଆକାଂକ୍ଷୀ ବ୍ଲକକୁ ବର୍ଷକୁ 10,63,000 ଟଙ୍କା ଏବଂ ଅନ୍ୟ ବ୍ଲକକୁ ବାର୍ଷିକ 8,85,000 ଟଙ୍କା ପାଣ୍ଠି ମିଳିବ। ଜିଲ୍ଲା ପରିଷଦ ପାଇଁ ମଧ୍ୟ ଏସ୍ଏଫ୍ପି ପାଣ୍ଠିରୁ ବାର୍ଷିକ ମୋଟ 203 କୋଟି ଟଙ୍କା ରହିବ। ତେବେ ଏହି ଟଙ୍କା ମିଳିବା ପାଇଁ କିଛି କଡ଼ା ସର୍ତ୍ତ ମଧ୍ୟ ରହିଛି। ପୂର୍ବରୁ ଚତୁର୍ଥ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅଧୀନରେ ପଞ୍ଚାୟତକୁ ମିଳିଥିବା ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ କରିଥିଲେ ହିଁ ନୂଆ ପାଣ୍ଠି ମିଳିବ। ଆଉ ଏକ ବଡ଼ କଥା ହେଉଛି, ଏହି ପାଣ୍ଠିକୁ ଧାର୍ମିକ କାର୍ଯ୍ୟ, ମେଳା କିମ୍ବା ନୂଆ ଗାଡ଼ି କିଣିବାରେ ବ୍ୟବହାର କରାଯାଇପାରିବ ନାହିଁ। ଏଥିରୁ କୌଣସି ପ୍ରକାରର ଦରମା ବା ପାରିଶ୍ରମିକ ମଧ୍ୟ ଦିଆଯାଇପାରିବ ନାହିଁ। ତେବେ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇପାରିବ? ତେବେ ଏହି ଟଙ୍କା ଜଳବାୟୁ ସହନଶୀଳ ପ୍ରକଳ୍ପ, ଗ୍ରୀନ୍ ବିଲ୍ଡିଂ, ଅକ୍ଷୟ ଶକ୍ତି ଏବଂ ଜଳାଶୟର ପୁନରୁଦ୍ଧାର ଭଳି କାମରେ ଏହି ପାଣ୍ଠି ବ୍ୟବହାର କରାଯାଇପାରିବ। ତେଣୁ ପଞ୍ଚାୟତ ପାଇଁ ବଢ଼ିଥିବା ଏହି ପାଣ୍ଠି ଯଦି ଠିକ୍ ଭାବରେ ଖର୍ଚ୍ଚ ହୁଏ, ତେବେ ଗାଁର ମୌଳିକ ଭିତ୍ତିଭୂମି ସହିତ ପରିବେଶ ଓ ଜଳ ସଂରକ୍ଷଣ ଭଳି କାମକୁ ମଧ୍ୟ ଗତି ମିଳିପାରେ। କିନ୍ତୁ ଟଙ୍କା ବଢ଼ିବା ସହିତ ଏହାର ସ୍ୱଚ୍ଛ ଏବଂ ଠିକ୍ ବ୍ୟବହାର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ପଞ୍ଚାୟତ ସ୍ତରରେ ଟଙ୍କା କେମିତି ଖର୍ଚ୍ଚ ହେଉଛି ଏବଂ ତାର ଲାଭ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଆଗାମୀ ଦିନରେ ସେହି ହେବ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।